ଚାଲନ୍ତୁ ତାକୁ ଆଜି ଖୋଲିବା ଆଉ ଦେଖିବା କ'ଣ ଅଛି ତା ଭିତରେ। ଠିକ ଅଛି।
ଦେଖ, ଗୋଟେ ଛୁଆ କେମିତି ବନ୍ଧା ହେଇଛି, ଦୁଷ୍ଟ ହେଉଛି। ଖାଲି ଚପଲ ଫୋପଡ଼ା ହେଉଛି, ଡଷ୍ଟବିନ୍ ଫୋପଡ଼ା ହେଉଛି, ସେଥିପାଇଁ ସେ ବନ୍ଧା ହେଇଛି।
ରଖିଛ।
ଏବେ ଆମ ବାବୁ ବାହାରି ଗଲେଣି ଯିବା ପାଇଁ।
ପାଣି ଦିଅ ନା, ପିନ୍ଧିବି।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Munu lifestyle. ମୁଁ ହେଲି ଆପଣମାନଙ୍କର ରୁନୁ। ଆଜିର ସକାଳ ସେମିତି ସବୁଦିନ ଭଳିଆ ମୋର ବି ସେମିତି ସକାଳୁ ଆରମ୍ଭ ହେଇସାରିଲାଣି କାମ। ମୁଁ ଫ୍ରେଶ୍ ହେଇସାରିକି ପୂଜା ସାରି ସାରିଲିଣି। ପତିଦେବ ଆଉ ଦେବଜୀ ଦୁଇ ଜଣ ଯାକ ନାହାନ୍ତି, ଯାଇଛନ୍ତି ଆଇଁଷ ଆଣିବାକୁ। ଯେହେତୁ ଆଜି ବୁଧବାର, ଆଇଁଷ ନହେଲେ ହେବନି ତାଙ୍କ ଦୁଇ ଜଣଙ୍କର। ତ ମୁଁ ବି ମୋ ରୋଷେଇ ଷ୍ଟାର୍ଟ କରିସାରିଲିଣି, ଭାତଟା ବସେଇ ସାରିଲିଣି। ଆଉ ତାଙ୍କ ପାଇଁ ଯେମିତି ଆଜି ଅଫିସ୍ ଯିବେ ମାନେ ତାଙ୍କ ପାଇଁ ଏବେ ସକାଳୁ କ'ଣ ଗୋଟେ କରିବାକୁ ପଡ଼ିବ, କରିଦେବି। ସେ ଖାଇ ପିଇ ଦେଇଗଲେ। କ'ଣଟା ଆଇଁଷ ଆଣୁଛନ୍ତି, କ'ଣଟା ମୁଁ ରୋଷେଇ କରୁଛି, ଆପଣମାନଙ୍କୁ ପରେ ଜଣାଇବି। ଏବେ ଚାଲନ୍ତୁ ଦେଖାଉଛି ଗୋଟେ ଛୋଟିଆ ପିଲାଟେ କି କାମ କରୁଛି ସେ ପଦାରେ। ସକାଳୁ ସକାଳୁ ତାଙ୍କର ଷ୍ଟାର୍ଟ ହେଇଗଲାଣି। କେଉଁଠି ଜନ୍ଦା ଯାଉଛି ତାକୁ ଧରିବି ଗୋଡ଼େଇକି, ଯେଉଁଠି ମାଛି ଯାଉଛି ତାକୁ ଧରିବି ଗୋଡ଼େଇକି, ଏଇ ଟାଇପ୍ର କାମ ତାଙ୍କ ଚାଲିଛି। ଆଉ ଚାଲନ୍ତୁ ତାଙ୍କୁ ଦେଖିବା।
ତ ଫାଇନାଲି ଆମେ ମାଛ ଦୋକାନରେ ପହଞ୍ଚି ଯାଇଛୁ। ଏଇଠି ବହୁତ ପ୍ରକାର ମାଛ ଅଛି। ଆମେ ବଟ୍ କଙ୍କଡ଼ା ନେବାକୁ ଆଇଛୁ। ଦେଖାଯାଉ ଆମକୁ ଏଇଠି କଙ୍କଡ଼ା ମିଳୁଛି କି ନାହିଁ। ନାଇଁ, ମୁଁ ଆଜି ଭଏସ୍ ମୋର ଦେଉଛି। ଏଠି ଦେଖିପାରୁଥିବେ ଆପଣ କେତେ ପ୍ରକାର ମାଛ ଅଛି। ଆଉ ଆମେ ତ ବଟ୍ ଖୋଜୁଛୁ କଙ୍କଡ଼ା। ଦେଖାଯାଉ କଙ୍କଡ଼ା ମିଳୁଛି କି ନାହିଁ। ତ ଫାଇନାଲି ଆମକୁ କଙ୍କଡ଼ା ମିଳିଗଲା। ଏଠି ସେ ଭାଇ କଙ୍କଡ଼ା ଆମକୁ ଛଡ଼େଇ ଦେଉଛନ୍ତି, କାହିଁକିନା ଆମକୁ ଭାଉଜଙ୍କୁ କଙ୍କଡ଼ା ଛଡ଼େଇ ଆସେନି। ଦେଖାଯାଉଛି କେତେ ସମୟ ଭିତରେ ଛଡ଼େଇକି କାଟିକି ଦେଉଛନ୍ତି। ଆମେ ନେଇକି ଯିବୁ ଘରକୁ। ଆଜି ଭଲରେ କଙ୍କଡ଼ା ଝୋଳଟା ହେବ, ଆପଣମାନେ ଏନ୍ଜୟ କରିବେ।
ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ, ରୁନୁ ଆଜି କ'ଣ କରିଛନ୍ତି। ଏଇଟା କ'ଣ କାନାଡ଼ା ଜିନିଷଟା, ମାନେ ସଜନା ଶାଗର ଅଣ୍ଡା ପକାଇ ଭଜା ହେଇଛି। ରୁନୁ, ଏଇ ଡିସ୍ କିଏ ଶିଖେଇଲା ତମକୁ?
କାନାଡ଼ା ଡିଶ୍ଟା।
ୟୁଟ୍ୟୁବରୁ ଶିଖିଲ?
ହଁ, ୟୁଟ୍ୟୁବ ଦେଖିଥିଲି ମୁଁ ତ ଥରେ ବନେଇ ଦେଖେ କେମିତି ଲାଗୁଛି।
ତ ଠିକ୍ ଠାକ୍ ତ ଅଛି, ମୁଁ ବି ଖାଇଲି।
ଟେଷ୍ଟ ଠିକ୍ ଠାକ୍ ଅଛି।
ଏ ତୋର କ'ଣ ହେଇଛି ବେ? କାଇଁ ହେଇଛୁ? ଚାଲ ଘରକୁ ଯା। ତ ରୁନୁ, କେମିତି କ'ଣ ବନେଇଲ କହିବ ପରେ?
ହଁ, ଯାହାର ରେସିପି ଦରକାର ଯଦି ପରେ ମୁଁ ସେୟାର କରିଦେବି।
ଓକେ, ଠିକ୍ ଅଛି।
ଏଇଟା ବନ୍ଦ କର ନା, ସେ ଆଇଲେଣି।
ତ ଚାଲନ୍ତୁ ଆମେ ଖାଇବା, କେମିତି ଲାଗୁଛି ଜାଣିବା।
ମୁଁ ଏବେ ରୋଷେଇ ସାରି ଦେଇକି ପଳେଇ ଆସିଲି ଟିକେ ଆମ ରାଗ ଗଛର ଯତ୍ନ ନେବା ପାଇଁ। ଦେଖିପାରୁଥିବେ ରାଗ ଗଛରେ ଫଳ ବି ହେଇଛି, ଫୁଲ ବି ଫୁଟିଛି, ଆହୁରି କଢ଼ ଧରିବ। ବଟ୍ ଏଠି ବର୍ଷା ସକାଶେ, ସବୁଦିନ ତ ବର୍ଷା ହେଉଛି, ବର୍ଷା ପାଇଁ ବହୁତ ଘାସ ହେଇଯାଇଛି। ତାକୁ ଟିକେ ବାଛିଦେବା। ଯେହେତୁ ଏଠି ସାର ଖତ କିଛି ତ ଦେଇ ହେଉନି, ଖାଲି ଘାସ ଟିକେ ବାଛିଦେବା, ଦେଖିବା କ'ଣ ହେଉଛି, କେତେ ଫଳୁଛି। ଆଉ ଏଇ ଗୋଟାଏ କଷିଟା ସେ ଗଛରେ ହେଇଥିଲା, ଆମେ ଯେତେବେଳେ ଗଛଟା ଉପାଡ଼ିକି ଆଣି ଲଗେଇଥିଲୁ, ସେ କଷିଟା ଟିକେ ବଡ଼ ହେଇଗଲାଣି। ଦେଖାଯାଉ, ଆଉ ତ ଫୁଲ ହେଇଛି, ଆଉ ହେଉଛି କି ନାହିଁ ଚାଲନ୍ତୁ ଦେଖିବା। କେତେ ଦିନ ପରେ ରାଗ ବାହାରୁଛି, ଆମେ ତୋଳିକି ଖାଉଛୁ। ଚାଲନ୍ତୁ ଏବେ ସଫା କରିଦେଇକି ରୁମ୍କୁ ଯିବା। ଦେଖ, ଗୋଟେ ଛୁଆ କେମିତି ବନ୍ଧା ହେଇଛି, ଦୁଷ୍ଟ ହେଉଛି। ଖାଲି ଚପଲ ଫୋପଡ଼ା ହେଉଛି, ଡଷ୍ଟବିନ୍ ଫୋପଡ଼ା ହେଉଛି, ସେଥିପାଇଁ ସେ ବନ୍ଧା ହେଇଛି। ଦେଖିପାରୁଥିବେ ଏଠି ବନ୍ଧା ହେଇଛି ଏମିତି। କ'ଣ ହେଉଛି ନା, ମୁଁ ଖୋଲିବିନି, ତମେ କାହିଁ ଦୁଷ୍ଟ ହେଉଛ? ବସ ସେଇଠି ଚୁପକି। ନା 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 ନା, ମୁଁ କାହିଁ ଖୋଲିବି? ଖୋଲିଦେଇଛି। ଦେଖ ତ କେତେ କାନ୍ଦ ତାର, ଖୋଲ ବୋଲି। ବନ୍ଧା ହେଇଥିଲା ବୋଲି ରୋଲ ଦେଖୁଛନ୍ତି କାନ୍ଦ। ନା, ଖୋଲା ହେଇଗଲା, ପୁଣି ଗଲା ଆଉଥରେ ମୋତେ ବାନ୍ଧ ବୋଲି କହିବେ। ଆଉ ବାନ୍ଧିଲା ପରେ ଚିଲେଇବେ କାହିଁ ବାନ୍ଧିଲେ ବୋଲି। ଦେଖିପାରୁଥିବେ କେତେ ଦୁଷ୍ଟ ହେଉଛି ସେ। ଆଜି ବନ୍ଧା ହେଇଛି ତା ଗୋଡ଼, ସେ କେମିତି ଚିଲେଇବ। ବନ୍ଧା ସରିଲା ପରେ ଚିଲା ହେବ, ବାନ୍ଧିଲା ବେଳେ ଦେଖେଇଦେଲେ ଚୁପ୍ କି, ଅବିକା ଚିଲେଇବେ।
चप्पल तो होते ना, डस्टबिन तो होते ना।
ଷ୍ଟାର୍ଟ ହେଲା ତାର କାନ୍ଦ। କି ମୁହଁ ଲୋ ଏ ପିଲାଟାର। ହଁ, ହଉ, ନାଇଁ ବାନ୍ଧିବେନି, ଆଉ ବାନ୍ଧା ହବନି, ବସ ବସ, କେହି ବାନ୍ଧିବେନି।
ତ ରୁନୁ ଆମର ଖାଇବା ବାଢ଼ି ସାରିଲି। ଇଏ ରହିଲେ ରୁନୁ, ରୁନୁଙ୍କୁ ଦରକାର ମାଡ଼। ଆମର ହେଇଛି ଆଜି କଙ୍କଡ଼ା ଝୋଳ। ଠିକ୍ କହିଲିନି ରୁନୁ? ରିଦମ୍ ମ୍ୟାଚ୍ କଲା ତ?
ସେଥିରେ ପାଣି କିଏ ପୁରାଏ?
ହେଲା।
ରୁନୁ କ'ଣ କହିଲ? ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ତ, ସେଇ ଯୋଉ ଖାଲି ରୁନୁ ଉପରେ ମାଡ଼।
साला ये दुख का खत्म नहीं होता बे।
କ'ଣ କରିବା ଆଉ, ମାଡ଼ ତ ଏକା ଖାଇବା ଆମର ଷ୍ଟାର୍ଟ ହେବ। କଙ୍କଡ଼ା ଚୋବା ହେବ ଗୋଡ଼କୁ। ଏପଟେ ରୁନୁ ଚକଡ଼ୁଛନ୍ତି ତାଙ୍କର ଲେମ୍ବୁ, କାକୁଡ଼ି ଆଉ ଇଏ କ'ଣ ସେଟା? ଏଇଟା କ'ଣଟା? ଏଇଟା ସଜନା ଶାଗ। ଛାଡ଼। ଇଏ ରହିଲା ଆମର କୁକୁର, ଟାକ୍ ଟାକ୍ କରୁଛନ୍ତି, ଟାକ୍ ଟାକ୍ ପାଟି। ତାଙ୍କର ମୋବାଇଲ ଏପଟେ ଚାଲିଛି ବିରିୟାନୀ ଦେଖା। ବିରିୟାନୀ ବଦଳରେ ସେ ଖାଉଛନ୍ତି ଭାତ।
ଚିକେନ।
ତ ଚାଲନ୍ତୁ ଆମେ ଖାଇବା, ଭୋକ ହେଲାଣି ଜୋରରେ।
ଆକ୍ଚୁଆଲି କାଲିଠୁ ଆମ ରୁମ୍ରେ ଲାଇନ୍ ନାହିଁ, ସେଥିପାଇଁ କାଲିର ଭିଡ଼ିଓ ବି ମୁଁ ଏଣ୍ଡ ବି କରିପାରିନି। ଆଜି ବି ଦିନ ଯାକ ଲାଇନ୍ ନାହିଁ। ବାସ୍ ସକାଳୁ ଆସିଥିଲା କିଛି ସମୟ, ପୁଣି 11ଟା ବେଳୁ ଯାଇଛି, ଆସିକି 5:30 ହେଲାଣି, ଲାଇନ୍ ଆସୁନି। ଏବେ ପୁଣି ଦେଖିପାରୁଥିବେ କେଡ଼େ ଜୋର ବର୍ଷା ଆଇଲାଣି, ଆଉ ବର୍ଷା ବି ଟିକେ ଟିକେ ପକାଇବା ଷ୍ଟାର୍ଟ ହେଇଗଲାଣି। ମାନେ ଆଜି ରାତିରେ ବି ଲାଇନ୍ ଆସିବ କି ନାହିଁ ବି ଗ୍ୟାରେଣ୍ଟି ନାହିଁ, ମୁଁ ସେ ଗ୍ୟାରେଣ୍ଟି ଦେଇପାରିବିନି। ଦିନ ଯାକ ଲାଇନ୍ ନଥିଲେ ଯାହା ଯେମିତି ଚଳି ହେଇଯାଉଛି, କାରଣ ଗରମ ଲାଗୁନି ତ ଝରକା ଖୋଲିଦେଲେ ବାହାର ଲାଇଟ୍ରେ ଚଳି ହେଇଯାଉଛି ଦିନ ଯାକ। ହେଲେ ରାତିରେ ଲାଇନ୍ ନଥିଲେ ବହୁତ ହଇରାଣ ହେବାକୁ ପଡ଼ୁଛି। ମୋବାଇଲରେ ବି ବହୁତ କମ୍ ଚାର୍ଜ, ରାତିରେ ମୋବାଇଲ ଟର୍ଚ୍ଚ ମାରିକି ରୋଷେଇ କରିବାକୁ ପଡ଼ୁଛି ମୋତେ। ଆଉ ଏ ଦୁଇଟା ବାବୁ ତ ତାଙ୍କ ମୋବାଇଲ ଦେବେ ନାହିଁ। ସେ ସନ୍ଧ୍ୟାବେଳେ ରୁମ୍ରେ ବସିଲେ ମାନେ ସେମାନେ ଫୋନ୍ କେଞ୍ଚିବେ। ତୋ ଫୋନ୍ରେ ତୁ 5% ଚାର୍ଜ ଥିଲେ ବି ତୁ ତାକୁ ଟର୍ଚ୍ଚ ମାରିକି ରୋଷେଇ କରିବୁ, କାରଣ ସେଇଟା ତୋ କାମ। ଆଜି ବି ମୁଁ ଏତେ କିଛି ବ୍ଲଗ୍ କରିପାରିନି ଆପଣମାନଙ୍କ ପାଇଁ, କାରଣ ଚାର୍ଜ ଟିକେ ବଞ୍ଚେଇକି ରଖୁଥିଲି। ଲାଇନ୍ ନ ଆସେ ତ ଛାଡ଼, ମୁଁ ଆଉ କିଛି କଥା ଦେଇପାରୁନି ଆପଣମାନଙ୍କୁ, ଆଣିପାରିବି କି ନାହିଁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ କି ଗୋଟେ ଗୋଟେ ସେୟାର ଆମକୁ ବହୁତ ଖୁସି ଦେଉଛି। ଆଉ ହଁ, ଗୋଟେ ଗୋଟେ ସବସ୍କ୍ରାଇବର୍ ବି ବହୁତ ଖୁସି ଦେଉଛି। ମାନେ ସବସ୍କ୍ରାଇବର୍ ଆମର ଧୀରେ ଧୀରେ, ଦିନକୁ ଦିନ ଧୀରେ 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 ବଢ଼ୁଛି। ଦ୍ରୁତ ଗତିରେ ନ ବଢ଼ିଲେ ବି କଚ୍ଛପ ଗତିରେ ବଢ଼ୁଛି ଧୀରେ ଧୀରେ। ତ ସେଟାକୁ ଦେଖିଲେ ବି ଖୁସି ଲାଗୁଛି, ବଢ଼ୁଛି ତ ସେଇ ହୋପ୍ରେ ଆମେ ରହିଛୁ କି ଆଗକୁ ବି ଆମ ଫ୍ୟାମିଲି ବହୁତ ବଡ଼ ହେବ, ବଢ଼ିବ ବୋଲି। ଆଉ ଆମ ଫ୍ୟାମିଲି ପାଇଁ ଆମେ ଦିନକୁ ଦିନ ଭଲ ଭଲ ଜିନିଷ ଆଣିବାକୁ ଟ୍ରାଏ କରୁଛୁ, ଆଉ ଟ୍ରାଏ କରୁଛୁ କ'ଣ, ଆଣିବୁ ବି। ଚାଲନ୍ତୁ ଦେଖିବା, ପତିଦେବ ଆସନ୍ତୁ, କ'ଣ ହେଉଛି ଆଜି ରାତିରେ ଆପଣମାନଙ୍କ ପାଇଁ କଣ୍ଟେଣ୍ଟଟା ମୁଁ ବନେଇ ପାରୁଛି କି ନାହିଁ, କି ଲାଇନ୍ଟା ଆସୁଛି କି ନାହିଁ, ମୁଁ ଆପଣମାନଙ୍କୁ ଜଣେଇବି ନିହାତି। ଆଜି ଆମ ପତିଦେବ ଅଫିସରୁ ଆସିଲା ପରେ ଗୋଟେ ଜିନିଷ ବନେଇଛନ୍ତି। ଏଇଟା ଦେଖିପାରୁଥିବେ କ'ଣ, ଆପଣମାନେ ଗେସ୍ କରି କହିବେ ଏଇଟା କ'ଣ। ଏଟାକୁ 3 ଦିନ ହେଲାଣି କିଣିକି ଆଣିଲେଣି କି ଏଇଟା ନିଅ, ମୁଁ ତାକୁ ସେକିକି ଖାଇବି। ସେଟା ସେକା ହେଇଛି, ତା ଦେହରେ ରାଗ ଗୁଣ୍ଡ ଆଉ ଚାଟ୍ ମସଲା।
ଚାଟ୍ ମସଲା ପଡ଼ିଛି, ଜିରା ରାଗ ଗୁଣ୍ଡ ପଡ଼ିଛି, not only ରାଗ ଗୁଣ୍ଡ।
ଓହୋ।
ହେଲା।
ତାପରେ ଲୁଣ ପଡ଼ିଛି?
ନାଇଁ, ଲୁଣ ପଡ଼ିନି।
ବିନା ଲୁଣରେ କରିକି ଆଣିଛ ଖାଇବାକୁ?
ମନ ନାହିଁ।
ତା ଦେହରେ ଅଏଲ ପଡ଼ିକି ହୁଏ, ତାକୁ ସେମିତି ଭାଜି।
ନାଇଁ, ଏଇଥିରେ ଆକ୍ଚୁଆଲି ଅଲିଭ ଅଏଲଟା ପଡ଼ିକି, ଅଲିଭ ଅଏଲ ଆମ ଘରର ବହୁତ ଅଭାବ, ଔକାତ ବାହାରେ ପଡ଼ିଯାଉଛି ତ।
अरे, कहना क्या चाहते हो?
ତ ସେଇଥିପାଇଁ ଆମେ ରିଫାଇନ ତେଲ ମାଡ଼ କରିକି ଭାବିଥିଲୁ, କିନ୍ତୁ ମାଇଲୁନି, ଛାଡ଼ନ୍ତୁ।
ହଁ, ସେମିତି ଭାଜି ଦେଇଛ କିନ୍ତୁ ଲୁଣ ପକେଇନ।
ଲୁଣଟା ପକେଇନି, ଟିକେ ଆନ ପକେଇଦବା, ଛିଞ୍ଚି ଦେଇକି ଖାଇବା, ଟେଷ୍ଟ କରିବା, ଦେଖିବା କେମିତି ହଉଛି।
ହଉ।
ଠିକ ଅଛି।
ଏବେ ଆକ୍ଚୁଆଲି ମନେ ପକେଇଲା ବେଳକୁ ଲୁଣ ପକେଇ ଗୋଳା ହେଉଛି ପତିଦେବଙ୍କର। ଆଉ ଗୋଳେଇ ସାରି ଟେଷ୍ଟ କର କେମିତି ହେଇଛି।
ନାଇଁ, ଟେଷ୍ଟିଂ।
ନାଇଁ, ତମେ କରିଛ ନା, ତମେ ଖାଅ କେମିତି ହେଇଛି ଆଉ କହିସାର।
ଟେଷ୍ଟିଂ ମ୍ୟାନ୍।
ନା।
ଆସ ଆସ।
ତମକୁ ଯଦି ଭଲ ଲାଗିଲା ଆମେ ଖାଇବୁ।
ଟେଷ୍ଟିଂ ମ୍ୟାନ୍।
ନା, ଆମେ ଯିବୁନି।
ଆସ ଟିକେ ଟେଷ୍ଟିଂ ମ୍ୟାନ୍।
ନା, ତମ
ଆସ, ତମ ଟେଷ୍ଟିଂ ପାଇଁ ଅପେକ୍ଷା ଅଛି।
ତମ ଟେଷ୍ଟ ତମେ କର।
ଖାଇ କହିଲ କେମିତି ଲାଗୁଛି, ତମେ କରିଛ।
ମସ୍ତ ହେଇଛି।
ନିଜ ଖାଇ ନିଜ ସହିତ ଭଲ ହିଁ ଲାଗେ।
ମସ୍ତ ହେଇଛି।
ହୁଁ।
ହଉ, ଖାଇ କହିବା ଆଉ।
ଖାଇଦେବ। ତମର କ୍ୟାମେରା ବୁଲୁଛି। ରୁନୁ ଏବେ କରିକି ଟେଷ୍ଟ ଦେଖେଇବେ ଆର।
ନିଜ ତାକୁ ଶୋଷାଡୁଛନ୍ତି।
ଠିକ ଅଛି।
ହୁଁ।
କେତେ ମାର୍କ ମିଳିବ ମୋତେ?
ସେ ଯୋଉ ଖଟା ଲାଗୁଥିଲା ଟିକେ କଞ୍ଚା ବେଳେ, ସେକିଦେଲା ପରେ ଖଟାଟା କମିଗଲା, ଲୁଣ ରାଗ ମିକ୍ସ ହେଇଗଲା, ଖଟାଟା ଜଣା ପଡୁନି, ମିଠା ହେଇଗଲା ଆଉ।
ହଁ, ଭଲ ଲାଗୁଛି ନା ନାଇଁ? କେତେ ମାର୍କ ଦେବ?
ଲୁଣ ରାଗେ ତମ ମିଠା କରି ଖାଇଥିଲା।
କେତେ, 8 ଦେବି 10ରୁ।
8 ଦେବ 10ରୁ। ତମେ ଟିକେ ନିଅ।
ନାଇଁ, ତାଙ୍କ ଗାଁରେ ଲୁଣ ଲଙ୍କାରେ ମିଠା କିଏ କରି ଖାଇଥିଲା?
ହଉ ତ।
ରାଗଟା ଯୋଉ
ଆଉ ତମେ ଖାଅ, ଟେଷ୍ଟ କରି କୁହ।
ମୁଁ ଖାଇବିନି ଆଉ।
ତମେ କୁହ।
ଆମେ ଭେଜିଟେରିଆନ ପିଲା ନୁହଁ।
ଓକେ।
ଆମେ ଭେଜିଟେରିଆନ ପିଲା ନୁହଁ, ଆମେ ଖାଇପାରିବୁନି ଏଗୁଡ଼ା।
ତମେ ହଉଛ ନର ରାକ୍ଷସ।
ଭେଜିଟେବଲ୍ ପିଲାଙ୍କୁ ସବୁ ଭଲ ଲାଗିବ।
ତ ଚାଲନ୍ତୁ ଆମେ ଖାଇବା ଆମର ଜିନିଷଟା। ମସ୍ତ ହେଇଛି, ମୋତେ ତ ଭଲ ଲାଗୁଛି, ସେ କେହି ନ ଖାଆନ୍ତୁ। ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିନଥିଲି କି ମୁଁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଇଁ ବହୁତ ଦିନ ଆପ୍ଲାଇ କଲା ପରେ ଫାଇନାଲି ମୋର ଏସ୍ବିଆଇର କ୍ରେଡ଼ିଟ୍ କାର୍ଡ଼ ଆସିକି ପହଞ୍ଚି ଯାଇଛି। ସୋ ଚାଲନ୍ତୁ ତାକୁ ଆଜି ଖୋଲିବା ଆଉ ଦେଖିବା କ'ଣ ଅଛି ତା ଭିତରେ। ଠିକ୍ ଅଛି। ଫାଇନାଲି ମୁଁ ବି ଲୋନ୍ ସହିତ ଯୋଡ଼ି ହେଇଗଲି। ଏଇମାନଙ୍କ ପାଇଁ କେବଳ ନେବା କଥା କ୍ରେଡ଼ିଟ୍ କାର୍ଡ଼। ଆଉ ତ ଏତେ ସବୁ ଜିନିଷ ଅଛି ତା ଭିତରେ। ଇଏ ସମ୍ ଡକୁମେଣ୍ଟେସନ୍ କିଛିଟା। ଇଏ ହେଉଛି ମୋ କାର୍ଡ଼ ହେଲା। ତାପରେ ଇଏ ହେଉଛି ତାର କିଛିଟା ଡକୁମେଣ୍ଟ। ଡକୁମେଣ୍ଟରେ କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି ଶିଖେଇଦେବି। "Please do not hand over your card to anyone, including the company representative as well." Okay, ତ ଏତେ ସାରା ଲେଖିଦେଇଛନ୍ତି ତା ଦେହରେ ଜିନିଷ। ଇଏ ହେଉଛି ମୋ କାର୍ଡ଼ର ଡିଟେଲ୍ସ। ମୁଁ ଆପଣଙ୍କୁ ଦେଖେଇବିନି, କାରଣ ସେଥିପାଇଁ ମୁଁ ହାତ ଦେଇଦେଇଛି। ତ ମୋ କାର୍ଡ଼ ଲିମିଟ୍ ହେଉଛି 83,000 ଟଙ୍କା, ବହୁତ। ଆଉ ମୁଁ ଏଟିଏମ୍ରୁ ମାତ୍ର ୱିଡ୍ରଲ୍ କରିପାରିବି କେତେ? 4150 ଟଙ୍କା। ଶଳା, ଏତେ କ'ଣ? ମୋତେ କହିଲା 5 ଲକ୍ଷ ଟଙ୍କା ଦେବ ବୋଲିକା। 5 ଲକ୍ଷରେ 83,000 ଟଙ୍କା ଅଛି ମାତ୍ର ଇଏ କ୍ରେଡ଼ିଟ୍ ଲିମିଟ୍। ତ ଫାଇନାଲି ସବୁ ଖୋଲାଖୋଲି କଲା ପରେ ଇଏ ହେଉଛି ଆମର କ୍ରେଡ଼ିଟ୍ କାର୍ଡ଼। ଫାଇନାଲି ମୁଁ ବି ଯେଉଁ କୁହନ୍ତିନି, ମାନେ ବଡ଼ ବଡ଼ ଲୋକଙ୍କ ସହିତ ଜଡ଼ିତ ହେଇଗଲି, ଯେଉଁଟାକି କ୍ରେଡ଼ିଟ୍ କାର୍ଡ଼ ନେଇକି। ଆଉ ଇଏ କେତେ ଦିନ ଯିବ ବି ମୋତେ ଜଣା ନାହିଁ। ତ ଏତେ ଦିନ ପରେ ଯେହେତୁ ଗୋଟେ କ୍ରେଡ଼ିଟ୍ କାର୍ଡ଼ ନେଇଛି, ତା ଦେହରେ କିଛି ତ ସପିଂ କରିବା। ତ ରୁନୁ, ତମର କିଛି ଆଶା ଅଛି ସପିଂ କରିବାର?
ନା, ମୁଁ ଆଶା କରୁନି କି ସ୍ୱପ୍ନ ବି ଦେଖୁନି।
ତ ମୁଁ ଦେବିନି ତମକୁ ଏଇ କ୍ରେଡ଼ିଟ୍ କାର୍ଡ଼ କେବେ।
ଦରକାର ବି ନାହିଁ।
ହୁଁ, ମୁଁ ଦେବିନି ବି। ଠିକ୍ ଅଛି। ତ ଇଏ ହେଉଛି ମୋର କ୍ରେଡ଼ିଟ୍ କାର୍ଡ଼। ଚାଲନ୍ତୁ ଯିବା।
ଏଇଠି ଦେଖିପାରୁଥିବେ, ବାବୁଙ୍କର ବ୍ୟାଗ୍ ପ୍ୟାକ୍ ହେଇଗଲାଣି। ଯିବେ ବାବୁ ଏବେ ଚେନ୍ନାଇ ବାହାରିକି। କ'ଣ ପାଇଁ ଯାଉଛୁ ଚେନ୍ନାଇ?
ଚେନ୍ନାଇ ଯାଉଛି। ଆରେ କ'ଣ କହିବା, ମୁଁ ଆପଣଙ୍କୁ ତ କହିଥିଲି ଆଗରୁ, ମୁଁ ଆକ୍ଚୁଆଲି ତିନିଟା ଫ୍ୟାକ୍ଟ୍ରି ଦେଖୁଛି ଆମର ସାଉଥ୍ ଜୋନ୍ରେ। ଗୋଟେ ହେଉଛି ତାମିଲନାଡ଼ୁ, ଗୋଟେ ହେଉଛି, ସରି, ଗୋଟେ ହେଉଛି କୋଏମ୍ବାଟୁର, ଗୋଟେ ହେଉଛି ଚେନ୍ନାଇ, ଗୋଟେ ହେଉଛି ବାଙ୍ଗାଲୋର। ଆକ୍ଚୁଆଲି ବେସିକାଲି ମୁଁ ବାଙ୍ଗାଲୋରରେ ରହେ, ବଟ୍ ଦୁଇଟା ଫ୍ୟାକ୍ଟ୍ରି ଦେଖିବାକୁ ପଡ଼େ। ତ ଏଇଟା ହେଉଛି ମୋର ଲାଷ୍ଟ ଚେନ୍ନାଇ ଯିବା, କାହିଁକିନା ଆମର ଚେନ୍ନାଇ ହଁ, ଫାଷ୍ଟ ଆଣ୍ଡ ଲାଷ୍ଟ ଚେନ୍ନାଇ ଯିବା।
ଫାଷ୍ଟ ଆଉ ଲାଷ୍ଟ।
ତ ଚେନ୍ନାଇର ଆମର ଅର୍ଡ଼ର କ୍ଲୋଜ୍ ହେଉଛି। ଆକ୍ଚୁଆଲି ମୁଁ ଯିବି କେମିତି, ମୋତେ ବି ଟିକେ ମନରେ ଡର ଲାଗୁଛି, କାରଣ ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିବି, ବସ୍ ଷ୍ଟାଣ୍ଡରୁ ମୋତେ ଆହୁରି 100 କିଲୋମିଟର ଜର୍ଣ୍ଣି କରିବାକୁ ପଡ଼ିବ ବାଇ ବସ୍। ତ ଜଣା ନାହିଁ ମୁଁ କେତେବେଳେ ପହଞ୍ଚିବି, କେତେବେଳେ ନାହିଁ। ସେ ଶଳାଟା ଯାହାର ଫୋନ୍ ନମ୍ବର ମୋତେ ମିଳିଥିଲା, ସେ ଏବେ ଫୋନ୍ଟା ଉଠଉନି। ଠିକ୍ ଅଛି, ମୋତେ ଖାଲି ଆଡ୍ରେସଟା ଦେଇ ଦେଇଛି, ସେଇଠି ଯାଇ ପହଞ୍ଚିବି। ଫୋନ୍ ନ ଉଠେଇଲେ ବାସ୍ ଫେରିକି ଘୁରି
ଗୁଗଲ ମ୍ୟାପ୍ ଦେଖି ଦେଖି ଯିବ ଆଉ।
ଘୁରି ଘାରି ଆସିକି ପୁଣି ଆସିକି ପହଞ୍ଚିବି ଆଉ।
ଶୁଣ ନା, ଗୁଗଲ ମ୍ୟାପ୍ ଯଦି 100 କିଲୋମିଟର ଯଦି ବୁଲେଇଗଲେ, ତ ମୁଁ 200 କିଲୋମିଟର ନେଇକି ପହଞ୍ଚିଲା।
କଣ କରିବା? ଜଣା ନାହିଁ କ'ଣ ହବ ଆଉ କ'ଣ କରିବା।
କାରଣ ଗୁଗଲ ମ୍ୟାପ୍ର ଅଛି ଟିକେ ମୁଣ୍ଡ ଦୋଷ, ସେମିତିଆ କରୁଛି ଗୁଗଲ ମ୍ୟାପ୍ ମଝିରେ ମଝିରେ।
ୟେସ୍, ତ ଚାଲନ୍ତୁ ଆମେ ବାହାରି ଯିବା ଏବେ। ରୁନୁ ଆପଣଙ୍କୁ ଦେଖେଇଦେବେ ଆମର ଆଗକୁ କ'ଣ ହେଉଛି। ଇଏ ତ ମୋ ବ୍ୟାଗ୍ ପ୍ୟାକ୍ ହେଇସାରିଲାଣି। ମୁଁ ଆପଣଙ୍କୁ ମୋ କ୍ରେଡ଼ିଟ୍ କାର୍ଡ଼ ଅନବକ୍ସିଂ ଦେଖେଇଦେଲି। ଏବେ ବାହାରିକି ଚାଲନ୍ତୁ ଆମେ ଯିବା ଆମ ଲକ୍ଷ୍ୟସ୍ଥଳ ଆଡ଼କୁ। ଠିକ୍ ଅଛି, ସେଇଠି ରଖିଛ।
ଏବେ ଆମ ବାବୁ ବାହାରି ଗଲେଣି ଯିବା ପାଇଁ।
ପାଣି ଦିଅ ନା, ପିନ୍ଧିବି। ପାଣି ଦିଅ ନା।
କୁଆଡ଼େ ଯିବ? ଏଇଠିକି ଆସୁନ, ପିନ୍ଧିବ। ଏଇଠି ଥୋଇଲି।
ବାହାର ବାହାର ବାହାର।
ବାହାର ବାହାର କଣ ଦେବି ଗୋଟେ ପଡ଼ି ବୋତଲ। ବାହାର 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 ବାହାର।
ବାହାର ବାହାର।
ତ ଫାଇନାଲି ମୁଁ ବାହାରିକି ରେଡି ଚେନ୍ନାଇ ଯିବା ପାଇଁ। ଜୋତାଟା ଏଇ ଥୁଆ ହେଇଛି, ପିନ୍ଧିକି ଯିବା।
ଇଆଡ଼ୁ ବାହାରକୁ ଆସି ପିନ୍ଧ ମ, ସେଠି ପିନ୍ଧନି ଘରେ।
ଘରେ ଭିତରେ ପିନ୍ଧନ୍ତି ସାର୍ ଶୋଇପଡ଼ିଲେଣି।
ହଁ, ଜୋତାଟା ପିନ୍ଧି ଯାଉଛ, ବସ୍ରେ ଶୋଇବ କେମିତି?
ଓହ୍ଲେଇ। ତମ ମୁଣ୍ଡରେ ବୁଦ୍ଧି ନାହିଁ ବୋଲି ମୋ ମୁଣ୍ଡରେ ବୁଦ୍ଧି ନାହିଁ?
ଅଛି ତାହେଲେ।
ଭରି ଭରିକି।
ମୁଁ ଭାବିଲି ନାହିଁ ବୋଧେ।
ଭରି ଭରିକିନି ଅଛି। ବୁଝିପାରତା ୟା ନାଇଁ ବୁଝିପାରତା?
ହୁଁ।
ତ ସୁଜ୍ଟା ଆମେ ପିନ୍ଧିଦେଲୁ, ଏବେ ଚାଲିଲୁ ଆମେ ଚେନ୍ନାଇ। ତ ଆପଣମାନେ ରୁନୁଙ୍କ ସହିତ କନେକ୍ଟେଡ଼ ରୁହନ୍ତୁ। ଆମେ ତ 2 ଦିନର ମେହମାନ ଏବେ ଚେନ୍ନାଇର। ଚାଲିଲୁ ଆମେ ଚେନ୍ନାଇ। ଟାଟା।
ପତିଦେବ ତ ଏବେ ପଳେଇଲେଣି, ଆପଣମାନଙ୍କୁ ଦେଖେଇଲି। ସେ ଗଲେ କାଲି ଫେରିବେ କି ପରଦିନ ଫେରିବେ, ତାଙ୍କର ଠିକ୍ ନାହିଁ। ହଉ, କ'ଣ କରିବା, ତାଙ୍କର ତ ଯେହେତୁ କାମ ରହୁଛି, ସେ ତାଙ୍କର ଯାଉଛନ୍ତି ସବୁବେଳେ। ଆଉ ମୁଁ ତ ଏକା ରହି ରହିକି ଅଭ୍ୟାସ କରିସାରିଲିଣି। ଏବେ ମୁଁ ପଳେଇ ଆସିଲିଣି, ଖାଇ ପିଇ ସାରିଲୁଣି ତ ପଳେଇ ଆସିଲି ଶୋଇବା ପାଇଁ। ସେ ତ ପଳେଇଲେଣି, ଆଉ କ'ଣ କରିବି? ମୋବାଇଲ ଟିକେ ଦେଖିବି, ତାପରେ ନିଦ ମାଡ଼ିଲେ ଶୋଇବା। ଆଉ ମାନେ ଭିଡ଼ିଓ ବି ଏଡ଼ିଟ୍ କରିବାର କାମ ଅଛି, ଏଡ଼ିଟ୍ ସାରିବା, ମୋବାଇଲ ଦେଖିବା କିଛି, ତାପରେ ଯାଇକି ଶୋଇବା।
ଆପଣ ଦେଖିପାରୁଥିବେ, ମୋ ସ୍କିନ୍ ପୁରା ଅଏଲି ଦେଖାଯାଉଥିବ। ଭାବୁଥିବେ କ'ଣ, ମୁଁ ଆକ୍ଚୁଆଲି ଟିକେ ସ୍କିନ୍ କେୟାର କରିଦେଇଛି ଆଜି। ମଝିରେ ମଝିରେ କରେ, ସବୁବେଳେ କରିପାରୁନି। ଯେହେତୁ ଆଜି ଜଲ୍ଦି କାମ ସରିଯାଇଛି, କାରଣ ସବୁବେଳେ ତ 10ଟା 10:30 କରିଦିଅନ୍ତି ଖାଇବା ପାଇଁ। ଆଜି ଯେହେତୁ ସେ ଯିବେ, ସେଥିପାଇଁ କି 9:30 ବେଳକୁ ଖାଇ ପିଇ ଦେଲେ ମୋର ଟିକେ କାମ ସରିଗଲାଣି। 10ଟା ହେଇଛି ଅବିକା, 10ଟା ବେଳକୁ ସବୁ ମୋର କାମ ସରିଗଲାଣି। ସେଥିପାଇଁ ଭାବିଲି ଟିକେ ସ୍କିନ୍ କେୟାର କରିଦେବା। ଏବେ ସରିଲାଣି ମୋର ସ୍କିନ୍ କେୟାର। ଚାଲନ୍ତୁ ଏବେ ଶୋଇବା। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।